ବିଜେଡ଼ି ଓ ବିଜେପି ମଧ୍ୟରେ କଡା ଟକ୍କର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ 1 ନମ୍ବର ଜୋନ୍ କୁରାଳରେ ବିଜେଡ଼ି ଓ ବିଜେପି ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଛି। 1 ନମ୍ବର ଜୋନ୍ଟି 9ଟା ପଞ୍ଚାୟତକୁ ନେଇ ଗଠିତ ହୋଇଛି। ବିଜେଡ଼ିରୁ ଝିଲି ପ୍ରଧାନ, ବିଜେପିରୁ ଧରିତ୍ରୀ ସେଠୀ, କଂଗ୍ରେସରୁ ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡ଼ି ଓ ବିଜେପି ପ୍ରାର୍ଥୀଙ୍କ ନିଜ ଘର କୁରାଳ ପଞ୍ଚାୟତରେ ହୋଇଥିଲା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଘର ରୋହିବାଙ୍କରେ। ବିଜେଡ଼ିର ଧରିତ୍ରୀ ସେଠୀ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେଡ଼ି ସରକାରରେ ହେଉଥିବା ଦୁର୍ନୀତି ଯଥା ପକ୍କାଘର ଥିବା ଲୋକଙ୍କୁ ପିସି ନେଇ ଆବାସ ଯୋଜନାରେ ସାମିଲ କରିବା, ଧାନ କିଣାରେ 15 କିଗ୍ରା କଟନୀ ଛଟନୀ, କାମ ନକରି ଫିଲ୍ସ ବିଲ୍, ଏନ୍ଆର୍ଇଜିଏସ୍ରେ ଘୋଟାଲା ଇତ୍ୟାଦି ଜନସାଧାରଣଙ୍କୁ ବୁଝାଇ ମନ ମୋହୁଛନ୍ତି। ଝିଲି ପ୍ରଧାନ ବିଜେଡ଼ି ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଲା ବେଳେ ଜନସାଧାରଣ ଆକ୍ରୋଶର ଶିକାର ହେଉଛନ୍ତି। କାରଣ ଝିଲି କୁରାଳରେ 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଥାଇ ସେଭଳି କିଛି ଆଖିଦୃଶିଆ କାମ କରିନାହାନ୍ତି। ନିଜ ଦଳୀୟ ଲୋକଙ୍କୁ ବି ସନ୍ତୁଷ୍ଟ କରିପାରୁନାହାନ୍ତି। ନୟାଗଡ଼ରୁ ପ୍ରମୋଦ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।